ତୁ ଲଗେଇଲୁ, ଅକାରଣେ କନ୍ଦେଇଲୁ। ମୋ ହାତ ଗଢ଼ା ରଥ ଚଢ଼ିବୁନି ଜିଦି କାଇଁ କରୁଥିଲୁ? ନିହାଣ ମୁଗୁର ଧରିବିନି ଆଉ କରିଥିଲି ମୁଁ ଯେ ପଣ। ମହାରଣା ପୁଅ କହିବିନି ଆଉ ଖାଇଥିଲି ତୋର ରାଣ। ରାତି ରାତି ନିଦ ଶୋଇ ମୁଁ ନାହିଁ, କି ଊଣା ରହିଲା ରାଗିଲୁ କାହିଁ? କାଳ କାଳ ପାଇଁ କଳଙ୍କ ନାଇଲି ମୁହିଁ କାଳିଆ, କାଳ କାଳ ପାଇଁ କଳଙ୍କ ନାଇଲି ମୁହିଁ କାଳିଆ, କାଳ କାଳ ପାଇଁ କଳଙ୍କ ନାଇଲି ମୁହିଁ କାଳିଆ, କାଳ କାଳ ପାଇଁ କଳଙ୍କ ନାଇଲି ମୁହିଁ କାଳିଆ।
ନା ନା ନା, ଏମିତି କେବେ ହେଇପାରିବ ନାହିଁ। ଜଗନ୍ନାଥ ମହାପ୍ରଭୁ ତାଙ୍କ ଭକ୍ତମାନଙ୍କ ମଥାରେ କଳଙ୍କ ଦେଇପାରିବେ ନାହିଁ। ସବୁ କଳା ଆଉ ସବୁ କଳଙ୍କକୁ ନିଜ ସର୍ବାଙ୍ଗରେ ବୋଳି ହେଇ ସେ ପରା କାଳିଆ ଠାକୁର। ଆରେ ବଳରାମ ଦାସ କିଏ କହେ ସେ ବେଶିଆ ବାଡ଼ିରେ ଶୋଇଥିଲେ, ଜଗନ୍ନାଥ ଦର୍ଶନ ପାଇଁ ରଥ ଉପରକୁ ହୁ ହୁ ହେଇ ଚଢ଼ିଗଲେ, ବେକିଆ ଖାଇଲେ, ତଣ୍ଟିଆ ଖାଇଲେ, ତଥାପି ଯେତେବେଳେ ବାଲିରଥ କରି ବାଙ୍କି ମୁହାଣରେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲେ, ପ୍ରଭୁ ତାଙ୍କରି କଥା ଶୁଣିଲେ। ଦାସିଆ କାଳେ ନୀଚ କୂଳରେ ଜନ୍ମ ହେଇଥିଲେ, ହେଲେ ବି ଯେତେବେଳେ ନଡ଼ିଆଟିଏ ତାଙ୍କ ପାଇଁ ଯାଚିଦେଲେ ମହାପ୍ରଭୁ, ଏ ନଡ଼ିଆ ତ ନୁହଁ, ଏ ମୋ ଭାବ ଦଉଛି, ମହାପ୍ରଭୁ ସେ ଭାବକୁ ହାତ ବଢ଼େଇ ଗ୍ରହଣ କରିଥିଲେ। କଳଙ୍କ ବୋଲି ତାଙ୍କ ପାଖରେ କିଛି ନାହିଁ, ଭକ୍ତ ଅନ୍ତରର ଦରଦ ହିଁ ତାଙ୍କର ସବୁ କିଛି। ନିଅ ନିଅ ମହାପ୍ରଭୁ, ତୁମେ ତ ଦରଦୀ, ଇଏ ଦରଦୀ ପ୍ରାଣର ଅପୂର୍ବ ଗାଥା ଆଉ କଥାକୁ ଗ୍ରହଣ କର। ଆସନ୍ତୁ ନବା ଛୋଟିଆ ବିରତି, ବିରତି ପରେ କାର୍ଯ୍ୟକ୍ରମ ଜାରି ରହିବ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।